ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ନୂଆ ରେସିପିକି ସ୍ୱାଗତ। ମୁଁ ଆଜି ଗୋଟେ ଭେଣ୍ଡିର ଗୋଟେ ୟୁନିକ୍ର ରେସିପି ତିଆରି କରିଛି। ଭେଣ୍ଡି, ଆ ଦେହରେ ମୁଁ ପୁର ଦେବି ଆଳୁର ମସଲା, ତା ଦେହରେ ମୁଁ ବେସର ଦେଇକିରି ଭାଜିବି। ଦେଖନ୍ତୁ, ମୁଁ ଭେଣ୍ଡିକି ଏମିତି ଏଠୁ କାଟି ଦେଇଛି, ତା ଆଗରୁ କାଟିକିରି ଆକୁ ମୁଁ ଛୁରୀରେ ଏମିତି ମଝିକୁ ଫାଙ୍କା କରିଦେଇଛି। ମଞ୍ଜି ମୁଁ କାଢ଼ିନି, ମଞ୍ଜି କାଢ଼ିବା ଦରକାର ନାହିଁ। ଦେଖନ୍ତୁ, ଏମିତି ମୁଁ କାଢ଼ି ଦେଇଛି। ଭେଣ୍ଡିକି ସବୁ କାଟିକିରି ତା ମଝିକି ସବୁ ଏମିତି କରିଦେଇଛି, ଫାଳି ଦେଇଛି। ଏବେ ମୁଁ ଆର ଆଳୁର ପୁର ବନେଇବି। ସେଥିପାଇଁ ମୁଁ କରେଇ ନେଇଯାଇଛି। କରେଇ ମୋର ଗରମ ହେଇ ଆସିଲାଣି। ଏବେ ମୁଁ ତେଲ ପକାଇବି। ଦେଖନ୍ତୁ, ମୁଁ ଏବେ କରେଇରେ ତେଲ ପକାଇଲି। ମୁଁ ଆ ଦେହରେ ଏବେ ଗୋଟେ ତରକାରୀ ବନେଇଥିଲି, ସେଥିପାଇଁ ମୁଁ କରେଇରେ ତାକୁ ଖାଲି ଭିତରଟାକୁ ଧୋଇ ନେଇକରି ମୁଁ ଏଥିରେ କରୁଛି, ବନାଉଛି। ଦେଖନ୍ତୁ, ତେଲ ଏବେ ମୋର ଗରମ ହେଇ ଆସିଲାଣି। ଏବେ ମୁଁ ପଞ୍ଚ ଫୁଟଣ ପକାଇ ନେଉଛି। ଫୁଟଣ ଫୁଟି ସାରିଲା ପରେ, ଦେଖନ୍ତୁ, ମୋର ଫୁଟଣ ଏବେ ଫୁଟୁଛି। ଫୁଟଣ ଫୁଟି ସାରିଲା ପରେ ଏବେ ମୁଁ କଟା ରଖିଥିବା ଛୋଟ ପିଆଜ ପକାଇ ନେଉଛି। ପିଆଜ, ଟମାଟୋ, କଞ୍ଚା ଲଙ୍କା ଏକାଠି ପକାଇ ଭାଜୁଛି। ଦେଖନ୍ତୁ, ଆକୁ ଟିକେ ଭଲ ହିଁ ଭାଜିବି। ମୁଁ ଆଳୁ ସିଝାକୁ ଚୋପା ଛଡ଼େଇ ନେଇଛି। ଏଥିରେ ମୁଁ ଲୁଣ ପକାଇ ନେଇଛି। ତାକୁ ଏବେ ମୁଁ ଚକଟିବି। ଏଇ ମସଲାଟା ମୁଁ ବନେଇବି। ଏଇଟାକୁ ମୁଁ ଭେଣ୍ଡିରେ ଦେଇକିରି କରିବି। ଆ ଦେହରେ ଆପଣ ପୋଟଳରେ ବି କରିପାରିବେ, ଛଚିନ୍ଦ୍ରାରେ ବି କରିପାରିବେ, ଆଉ ଭେଣ୍ଡିରେ ବି ହେବ। ଏଇଟା ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ମୋର ଏବେ ପିଆଜ ମୁଁ ଭାଜି ସାରିଲାଣି। ଏମିତି ହିଁ ପିଆଜ, ଟମାଟୋ, କଞ୍ଚା ଲଙ୍କା ଭାଜି ଦେଇଛି। ତା ଦେହରେ ମୁଁ ଆଳୁ ମସଲାଟାକୁ ପକାଇ ନେଉଛି। ଆଉ ବି ମୁଁ କିଛି ମସଲା ଆଡ଼୍ ଆଦେହରେ କରିନି। କେବଳ ପିଆଜ, କଞ୍ଚା ଲଙ୍କା, ଟମାଟର ଦେଇକି ତା ଭିତରେ ମୁଁ ଆଉ କିଛି ଆଡ଼୍ କରିନି। ଦେଖନ୍ତୁ, ଏ ଆଳୁଟାକୁ ଭଲସେ ମୁଁ ଏମିତି କଷିଦେବି, ପିଆଜ ସାଙ୍ଗେ ଭଲସେ ମିଶାଇ ଦେବି। ଦେଖନ୍ତୁ, ଏବେ ମୋର ଏ ଆଳୁ ମସଲା ହେଇସାରିଲାଣି। ଆକୁ ମୁଁ ପ୍ଲେଟ୍କୁ ଏବେ କାଢ଼ି ଦେଉଛି। ଆଳୁ ମସଲାଟା ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଭେଣ୍ଡିରେ ପୁର ଦେବି। ଏବେ ମୁଁ ଆ ଦେହରେ ଆଳୁ ପୁରକୁ ସବୁ ଦେଉଛି। ଦେଖନ୍ତୁ, ବେଶୀ ଦେବିନି, ଅଳ୍ପ ଅଳ୍ପ ଦେବି। ଏମିତି ହିଁ ଆଳୁ ପୁରକୁ ସବୁ ଦେଇଦେବି। ଆ ଦେହରେ ମୁଁ ମଞ୍ଜି ବାହାର କରିନି, ମଞ୍ଜି ବି ବାହାର କରିବା ଦରକାର ନାହିଁ। ଏମିତି ହିଁ ସବୁତକ ଭେଣ୍ଡିରେ ମୁଁ ଆଳୁ ପୁର ଦେବି। ଦେଖନ୍ତୁ, ମୁଁ ଏବେ ସବୁ ଭେଣ୍ଡିରେ ଏମିତି ଆଳୁ ପୁର ଦେଇ ନେଇଛି। ଏବେ ତା ଦେହରେ ମୁଁ ସୋରିଷ ମସଲାଟାକୁ ଟିକେ ପକାଇ ନେଉଛି। ସୋରିଷ ମସଲା ଏତିକି ପକାଇଲା ପରେ, କାରଣ ସୋରିଷ ମସଲା ଗୋଳେଇକିରି ହିଁ ଭଜା ହେବ, ଏଥିରେ କିଛି ସୋରିଷ ତେଲ ମୁଁ ପକାଉଛି। ଦେଖନ୍ତୁ, ସୋରିଷ ତେଲ ପକାଇ ଆକୁ ସବୁ ଏମିତି ଗୋଳେଇ ନେଉଛି। ଏମିତି ସୋରିଷ ମସଲା ଦେଇଦେଲା ପରେ ଏମିତି ମୁଁ ଗୋଳେଇ ଦେଇଛି।
ମୋର ତାୱା ପୁରା ଗରମ ହେଇ ଆସିଲାଣି। ସୋରିଷ ତେଲ ଦେଇଛି ତାୱାରେ। ଏମିତି କରି ଏମିତି ଗୋଟା ଗୋଟା କରି ଏମିତି ରଖିଦେଉଛି। ମୁଁ ସିମ୍ରେ ହିଁ ଭାଜିବି। ହାଇ କରିବିନି, ୟାକୁ ସିମ୍ରେ ଭଜା ହେବ। ଦେଖନ୍ତୁ, ଆକୁ ମୁଁ ଘୋଡ଼େଇ ଦେବି। ଯେହେତୁ ଭେଣ୍ଡିଟା କଞ୍ଚା, ତାକୁ ସିମ୍ରେ ଦେଲେ ଭଲସେ ଭାଜି ହେବ। ମୁଁ ଆକୁ ଏବେ ଘୋଡ଼େଇ ଦେଲି। ଦେଖନ୍ତୁ, ଏମିତି ମୁଁ ଓଲଟ ପାଲଟ କରିଦେଉଛି। ଇଏ ଆଉ ଟିକେ ବି ହେବ। ଗୋଟେ ଫାଳ ହେଇଛି, ଆଉ ଗୋଟେ ଫାଳ ହେବ। ଏମିତି ଘୋଡ଼େଇ ନେଉଛି ମୁଁ। ଦେଖନ୍ତୁ, ଏବେ ମୋର ଏମିତି ଦୁଇ ପଟ ସାଇଡ଼୍ଟା ହେଇଗଲାଣି। ଏବେ ମୋର ଏମିତି ସେକି ସେକି ହିଁ ଭଜା ହେବ। ଏବେ ମୁଁ ଆକୁ କାଢ଼ି ଦେଉଛି। ଦେଖନ୍ତୁ, ମୋର ଏବେ ରେଡ଼ି ହେଇଗଲା ଗୋଟା ଭେଣ୍ଡି ପୁର ଦିଆ ବେସର ଭଜା, ଭେଣ୍ଡି ବେସର ଭଜା, ଭେଣ୍ଡି ପୁର ଦିଆ ବେସର ଭଜା ରେଡ଼ି। କେମିତି ରେସିପିଟା ଲାଗୁଛି, ଆପଣମାନେ ଦୟାକରି ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ।